Hello friends, welcome to our another video. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆମର ଓଡ଼ିଶାରେ ଯେଉଁ ପିଇଓ ଏବଂ ଜେଏ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ହେଇଥିଲା, ସେଇ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ରେ ଟୋଟାଲ୍ 180 ମାର୍କ, ଏଥିରେ 180 ମାର୍କର ଏକ୍ଜାମ୍ ହେଇଥିଲା। ଏଥିରୁ 35ଟି ଆମର ଜିକେ ଉପରେ ଆସିଥିଲା କ୍ୱେଶ୍ଚିନ୍। ଦେଖନ୍ତୁ, ଏଠି ଲେଖାଯାଇଛି ଆମର 35 question on GK। ଏଠି ଦେଖନ୍ତୁ, ଲେଖାଯାଇଛି 35ଟି ଆପଣମାନଙ୍କର MCQ general knowledge ଉପରେ ଆସିଥିଲା। ତ ଏଥିରେ ଥିବା 35ଟି ପ୍ରଶ୍ନ ଉପରୁ ଆମେ ଆଜିର ଭିଡ଼ିଓରେ 20 ଗୋଟି MCQ ଉପରେ ଆଲୋଚନା କରିବା। ତ ଆଜିର ଭିଡ଼ିଓରେ ଆମେ 20 ଗୋଟି MCQ ଆମର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏକ୍ଜାମ୍ ହେଇଥିଲା, ସେଇ ଉପରେ ଆସିଥିବା ଏକ୍ଜାମ୍ରେ ଏଠି ଆଲୋଚନା କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଆମର ରହିଛି, ଏଠି ଦେଖନ୍ତୁ, ଫାର୍ଷ୍ଟ ପ୍ରଶ୍ନ ଅଛି, Indian player PV Sindhu is associated with which sport? ତ ଓଡ଼ିଆରେ ହେବ, ଭାରତୀୟ ଖେଳାଳି PV Sindhu କେଉଁ ଖେଳ ସହିତ ଜଡ଼ିତ? ତ ଏଠି ଅପସନ୍ ଏ ରହିଛି ଟେବୁଲ୍ ଟେନିସ୍, ଅପସନ୍ ବି ରହିଛି ବ୍ୟାଡ଼ମିଣ୍ଟନ, ଅପସନ୍ ସି ରହିଛି ବଲ୍ ବ୍ୟାଡ଼ମିଣ୍ଟନ ଏବଂ ଅପସନ୍ ଡି ରହିଛି ଟେନିସ୍। ତ ଏହାର ରାଇଟ୍ ଆନ୍ସର୍ଟି ହେବ option B, badminton. PV Sindhu badminton ସହିତ ଆସୋସିଏଟ୍ ଅଛନ୍ତି। ଏହାପରେ ନେକ୍ସଟ ଆମେ ଦେଖିବା, ନେକ୍ସଟ ପ୍ରଶ୍ନ ରହିଛି ଆମର 112 ନମ୍ବର MCQ ଅଛି, Which country has recently been included in NATO, included in North Atlantic Treaty Organization, ଯାହାକୁ ସର୍ଟକଟ୍ରେ ନାଟୋ ବୋଲି ମଧ୍ୟ କୁହାଯାଇଥାଏ? ତ ଓଡ଼ିଆରେ ଏହି ପ୍ରଶ୍ନର ଅର୍ଥ ହେଉଛି, ନାଟୋର ସଦସ୍ୟ ଭାବେ ସାମିଲ ହୋଇଥିବା ଦେଶଟି କିଏ? ତ ଏହାର ରାଇଟ୍ ଆନ୍ସର୍ଟି ହେବ ଫିନଲ୍ୟାଣ୍ଡ, ଅପସନ୍ ନମ୍ବର ଡି, ଫିନଲ୍ୟାଣ୍ଡ, ଯିଏକି 2023 ମସିହାରେ ନାଟୋର ଏକ ସଦସ୍ୟ ଭାବେ ଜଏନ୍ କରିଛି। ତାପରେ ଆମେ ନେକ୍ସଟ ପ୍ରଶ୍ନ ଏଠି ଦେଖିବା, 113 ନମ୍ବର MCQ ରହିଛି, Who had occupied Odisha just before British? ବ୍ରିଟିଶମାନଙ୍କ ଠିକ୍ ପୂର୍ବରୁ ଓଡ଼ିଶା କେଉଁମାନଙ୍କ ଦ୍ୱାରା କବଳିତ ହୋଇଥିଲା? ତ ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ମରହଟ୍ଟା। ବ୍ରିଟିଶମାନଙ୍କ ଆସିବା ଆଗରୁ ଓଡ଼ିଶାର ମରହଟ୍ଟାମାନେ ଶାସନ କରୁଥିଲେ। ଏହାପରେ ନେକ୍ସଟ ପ୍ରଶ୍ନ ଦେଖିବା, 114 ନମ୍ବର MCQ ରହିଛି, Which of the below given country is largest in area? ତ ଏଠି ରହିଛି, କ୍ଷେତ୍ରଫଳ ଦୃଷ୍ଟିରୁ ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କେଉଁ ଦେଶଟି ବଡ଼? ତ ଏଠି ଅପସନ୍ ଏ ରହିଛି ପେରୁ, ଅପସନ୍ ବି ରହିଛି ଆର୍ଜେଣ୍ଟିନା, ଅପସନ୍ ସି ରହିଛି ଚିଲି ଏବଂ ଅପସନ୍ ଡି ରହିଛି ବ୍ରାଜିଲ। ତ ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ବ୍ରାଜିଲ। ବ୍ରାଜିଲ ହେଉଛି କ୍ଷେତ୍ରଫଳ ଅନୁସାରେ ଏଇ ଅନ୍ୟାନ୍ୟ ଦେଶଗୁଡ଼ିକ ଠାରୁ ବଡ଼। ବ୍ରାଜିଲ ହେଉଛି ବିଶ୍ୱର fifth largest country in area, fifth largest country in area. ପ୍ରଶ୍ନ ଆମେ ଏଠି ଆଲୋଚନା କରିବା, କ୍ୱେଶ୍ଚିନ୍ ନମ୍ବର 115, 115। ଏଠି ରହିଛି, Ancient India's great man Chanakya was associated with which kingdom? ପ୍ରାଚୀନ ଭାରତର ମହାନ ବ୍ୟକ୍ତି ଚାଣକ୍ୟ କେଉଁ ସାମ୍ରାଜ୍ୟ ସହିତ ଜଡ଼ିତ ହୋଇଥିଲେ? ତ ଏହାର ରାଇଟ୍ ଆନ୍ସର୍ଟି ହେବ ମୌର୍ଯ୍ୟ ସାମ୍ରାଜ୍ୟ ସହିତ। ଚାଣକ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଶାସନ ଗଦିରେ ବସାଇଥିଲେ। ତାପରେ ନେକ୍ସଟ ପ୍ରଶ୍ନ ଆମେ ଏଠି ଆଲୋଚନା କରିବା, କ୍ୱେଶ୍ଚିନ୍ ନମ୍ବର 117। ଏଠି ଦେଖନ୍ତୁ, 117 ନମ୍ବର ପ୍ରଶ୍ନ ଅଛି, Iraq country is associated with which ancient human civilization? Iraq ଦେଶ କେଉଁ ପ୍ରାଚୀନ ମାନବ ସଭ୍ୟତା ସହିତ ଜଡ଼ିତ ହୋଇଥିଲା? ତ ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ମେସୋପଟାମିଆ ସଭ୍ୟତା ସହିତ ଜଡ଼ିତ ହୋଇଥିଲା। ଏହାପରେ ନେକ୍ସଟ ପ୍ରଶ୍ନ ଆମେ ଦେଖିବା, 118 ନମ୍ବର ପ୍ରଶ୍ନ ରହିଛି, What is the Vande Bharat Express? Vande Bharat Express ହେଉଛି ଏକ ରେଳଗାଡ଼ି। ତ ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ବନ୍ଦେ ଭାରତ ହେଉଛି ଏକ ରେଳଗାଡ଼ି। Option number D is the right answer. ଏହାପରେ ନେକ୍ସଟ ପ୍ରଶ୍ନ, 119 ନମ୍ବର ପ୍ରଶ୍ନ ରହିଛି, କେଉଁ ଦେଶ ୟୁକ୍ରେନ୍ ଦେଶର ସୀମାକୁ ଲାଗିଛି? ତ ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ରଷିଆ। ରଷିଆ ୟୁକ୍ରେନ୍ର ସୀମା ସହିତ ଲାଗିଛି ଏବଂ ରିସେଣ୍ଟଲି ରଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ୱାର୍ ମଧ୍ୟ ଚାଲିଛି। ଏହାପରେ ନେକ୍ସଟ ଦେଖିବା, 120 ନମ୍ବର ପ୍ରଶ୍ନ ଅଛି, In which country more than 10,000 people lost their lives in severe earthquake in February 2023? ଫେବୃଆରୀ 2023ରେ କେଉଁ ଦେଶରେ ଏକ ଭୟାବହ ଭୂମିକମ୍ପରେ 10,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ? ତ ଏହାର ରାଇଟ୍ ଆନ୍ସର୍ଟି ହେବ ତୁର୍କୀ। Option number D is the right answer. ତୁର୍କୀରେ ହୋଇଥିବା ଆର୍ଥକ୍ୱାକ୍ରେ 10,000ରୁ ଅଧିକ ଲୋକ ତାଙ୍କର ପ୍ରାଣ ହରାଇଥିଲେ। ଏହାପରେ ନେକ୍ସଟ ପ୍ରଶ୍ନ, 121 ନମ୍ବର ପ୍ରଶ୍ନ ଆମେ ଦେଖିବା। 121 ନମ୍ବର ପ୍ରଶ୍ନ ଅଛି, Which of the following Indian state is not a coastal area? ତ ନିମ୍ନଲିଖିତ କେଉଁ ଭାରତୀୟ ରାଜ୍ୟ ଗୁଡ଼ିକ ସମୁଦ୍ର ସହିତ ଲାଗିନାହିଁ, ସମୁଦ୍ର ସୀମା ସହିତ ଲାଗିନାହିଁ ବୋଲି ଏଠି ପ୍ରଶ୍ନ ପଚାରିଛି। ତ ଅପସନ୍ ଏ ରହିଛି ପଶ୍ଚିମବଙ୍ଗ, ଏହା ହେବ, ଏହା ତ ସମୁଦ୍ର ସହିତ ଲାଗିଛି, ବେ ଅଫ୍ ବେଙ୍ଗଲ ସହିତ। ଏହାପରେ ଗୋଆ ରହିଛି, ଗୋଆ ମଧ୍ୟ କୋଷ୍ଟାଲ ଏରିଆରେ ଅଛି। ଏହାପରେ ତେଲେଙ୍ଗାନା, ଏହା ହେବ ନାହିଁ ଏବଂ ଅପସନ୍ ନମ୍ବର ଡି କର୍ଣ୍ଣାଟକ, ଏହା ମଧ୍ୟ ସମୁଦ୍ର ସହିତ ଲାଗିଛି। ତ ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ତେଲେଙ୍ଗାନା ହେଉଛି ସେଇ ରାଜ୍ୟ ଯିଏକି ସମୁଦ୍ର ସହିତ ତାର ସୀମା ଲାଗିନାହିଁ। ଏହାପରେ ନେକ୍ସଟ ପ୍ରଶ୍ନ ଆମେ ଦେଖିବା। Question number 122, name the revolution of 1942 for India independence. Bharat ସ୍ୱାଧୀନତା ପାଇଁ 1942 ମସିହାରେ ହୋଇଥିବା ଆନ୍ଦୋଳନର ନାମ କ'ଣ? ତ ଏହାର ନାମ ହେଉଛି ଭାରତ ଛାଡ଼ ଆନ୍ଦୋଳନ ବା କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ, ଯାହାକି 1942 ମସିହାରେ ହୋଇଥିଲା। ଏହାପରେ ଦେଖିବା ନେକ୍ସଟ ପ୍ରଶ୍ନ 123, କ୍ୱେଶ୍ଚିନ୍ ନମ୍ବର 123, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସାମୁଦ୍ରିକ ବନ୍ଦର ନୁହେଁ? ତ ଏଠି ଅପସନ୍ ଏ ରହିଛି ଗୋପାଳପୁର, ଅପସନ୍ ବି ରହିଛି ପାରାଦୀପ, option C Dhamra, option D Puri. ତ ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଡି, ପୁରୀ ଏକ ସାମୁଦ୍ରିକ ବନ୍ଦର ନୁହେଁ। ଏହାପରେ ନେକ୍ସଟ ପ୍ରଶ୍ନ ଦେଖିବା 124, Mankind had originate from which place? କେଉଁ ସ୍ଥାନରୁ ମନୁଷ୍ୟ ଜାତିର ଉତ୍ପତ୍ତି ହୋଇଥିଲା? ତ ଏହାର ରାଇଟ୍ ଆନ୍ସର୍ଟି ହେବ ଆଫ୍ରିକା, ଅପସନ୍ ନମ୍ବର ସି, ଆଫ୍ରିକାରୁ ମନୁଷ୍ୟ ଜାତିର ଉତ୍ପତ୍ତି ହୋଇଥିଲା। ଏହାପରେ ନେକ୍ସଟ ପ୍ରଶ୍ନ ଆମେ ଦେଖିବା, ପ୍ରଶ୍ନ ନମ୍ବର 125, କ୍ୱେଶ୍ଚିନ୍ ନମ୍ବର 125 ଅଛି ଏଠି, Odia film Daman release last year nearest the story of which district? ଗତ ବର୍ଷ ରିଲିଜ୍ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ଦମନ କେଉଁ ଜିଲ୍ଲାର କାହାଣୀ ବର୍ଣ୍ଣନା କରୁଛି? ତ ଏହାର ରାଇଟ୍ ଆନ୍ସର୍ଟି ହେବ ମାଲକାନଗିରି। ମାଲକାନଗିରି ଜିଲ୍ଲାର କାହାଣୀ ଏହି ଦମନ ଫିଲ୍ମରେ ଅଛି ଏବଂ ଏହି ଦମନ ଫିଲ୍ମର ରିଏଲ୍ ହିରୋ ହେଉଛନ୍ତି ଓମକାର ହୋତା, ଯିଏକି ଜଣେ ଡକ୍ଟର ଥିଲେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ତ ଏଠି 125 ନମ୍ବର, ତ ଏଠି 125 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ଟି ହେବ option number D, Malkangiri district ସହିତ ଆସୋସିଏଟ୍ ଅଛି ଦମନ ଫିଲ୍ମର ଷ୍ଟୋରି। ଏହାପରେ ନେକ୍ସଟ ଦେଖିବା ଆମେ 126 ନମ୍ବର ପ୍ରଶ୍ନ ଅଛି, Which one of the following is a classical dance of North India? ଏଥିମଧ୍ୟରୁ ବା ଏଇ ଅପସନ୍ ଗୁଡ଼ିକ ଭିତରୁ କେଉଁଟି ନର୍ଥ ଇଣ୍ଡିଆର ବା ଉତ୍ତର ଭାରତର ଏକ କ୍ଲାସିକାଲ ଡ୍ୟାନ୍ସ? ଅପସନ୍ ଏ ରହିଛି କଥକ, ଅପସନ୍ ବି ରହିଛି ଭାରତନାଟ୍ୟମ, ଅପସନ୍ ସି ରହିଛି କୁଚିପୁଡ଼ି, ଅପସନ୍ ଡି ରହିଛି କଥକଲି। ତ ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଏ, କଥକ ହେଉଛି ଉତ୍ତର ଭାରତ, ଉତ୍ତରପ୍ରଦେଶର ଏକ କ୍ଲାସିକାଲ ଡ୍ୟାନ୍ସ। ଏହାପରେ ନେକ୍ସଟ ଦେଖିବା 127 ନମ୍ବର MCQ ରହିଛି, Which continent had been least affected by First and Second World War? କେଉଁ ମହାଦେଶରେ ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରଭାବ ଖୁବ୍ ଖୁବ୍ କମ୍ ଅନୁଭୂତ ହୋଇଥିଲା? ତ ଏହାର ରାଇଟ୍ ଆନ୍ସର୍ଟି ହେବ ଆଫ୍ରିକା। ଆଫ୍ରିକା ମହାଦେଶରେ ଫାର୍ଷ୍ଟ ଏବଂ ସେକେଣ୍ଡ ୱାର୍ଲଡ ୱାର୍ର ଯେଉଁ ଇଫେକ୍ଟଟି ବହୁତ କମ୍ ହୋଇଥିଲା। ଏପରେ ନେକ୍ସଟ ପ୍ରଶ୍ନ ଦେଖିବା, 128 ନମ୍ବର MCQ ରହିଛି, Ancient Odisha sailors were doing trade with which part of the world? ପ୍ରାଚୀନ ଓଡ଼ିଶାର ବଣିକମାନେ ବୋଇତ ଦ୍ୱାରା ବିଶ୍ୱର କେଉଁ ଅଞ୍ଚଳ ସହ ବାଣିଜ୍ୟ କରୁଥିଲେ? ତ ଏଠି ଅପସନ୍ ଏ ରହିଛି ଦକ୍ଷିଣ ପଶ୍ଚିମ ଏସିଆ, ଅପସନ୍ ଏ ବି ରହିଛି ୟୁରୋପ, ଅପସନ୍ ସି ରହିଛି ସାଉଥ୍ ଇଷ୍ଟ ଏସିଆ ଏବଂ ଅପସନ୍ ଡି ରହିଛି ଚୀନ ଏବଂ ଜାପାନ। ତ ଏହାର ରାଇଟ୍ ଆନ୍ସର୍ଟି ହେବ ଦକ୍ଷିଣ ପଶ୍ଚିମ ଏସିଆ, ସାଉଥ୍ ୱେଷ୍ଟ ଏସିଆ ହେବ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 129 ରହିଛି, How many district in Odisha? ବର୍ତ୍ତମାନ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ତ ଏହା ସଭିଏଁ ଜାଣିଛନ୍ତି, ଓଡ଼ିଶାରେ ବର୍ତ୍ତମାନ 30ଟି ଜିଲ୍ଲା ରହିଛି। ଏହାପରେ ଆଜିର ଅନ୍ତିମ ପ୍ରଶ୍ନ 130 ନମ୍ବର MCQ ଏଠି ଆମେ ଆଲୋଚନା କରିବା, ବର୍ତ୍ତମାନ ମନୁଷ୍ୟ ଜାତିକୁ କେଉଁ ନାମରେ ଚିହ୍ନିତ କରାଯାଏ? ତ ଏହାର ରାଇଟ୍ ଆନ୍ସର୍ଟି ହେବ Homo sapiens, option number B is the right answer. ବର୍ତ୍ତମାନ ମଣିଷକୁ ହୋମୋ ସାପିଏନ୍ସ ବୋଲି କୁହାଯାଏ ଏବଂ ମଣିଷର ବୈଜ୍ଞାନିକ ନାମ ମଧ୍ୟ ହେଉଛି ହୋମୋ ସାପିଏନ୍ସ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କଲେ PO ଏବଂ JA ଏକ୍ଜାମରେ ହୋଇଥିବା ଯେଉଁ MCQ ଗୁଡ଼ିକ GK ଉପରୁ ଆଲୋଚନା କଲେ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟରେ ଆଲୋଚନା କରିବା। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।